ପଦା ବିଚକ୍ରମେ ବିଷ୍ଣୁର ଗୋପାଙ୍ଗଦାଭ୍ୟ ଅତୋ ଧର୍ମାଣି ଧାରୟ। କଟାକ୍ଷ ଲଲିତୋ କଟାନ୍ କଟାକ୍ଷ ଲଲିତୋ କଟାନ୍ ବ୍ରଜପୁରୀ କଟାଟି ଦୃକ ଘଟାନ୍ ପରିଲ ସପ୍ତଟା ହରଣ ଲମ୍ପଟା କାପିଚି ଫଟା ଧର ଫଟା ଛଟା ବିଦଳ ନୋଦ ଭଟା ଭାନୁଜାତଟା ବନୀକୃତ ନଟା ବିକଟ ସଙ୍କଟା ପାତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତୃତୀୟ ସୋପାନ ହେଲା ଆଡ଼ପ ମଣ୍ଡପ। ସ୍ନାନ ଯାତ୍ରା, ଗୁଣ୍ଡିଚା ମଣ୍ଡପ ଯାତ୍ରା ବା ଆଡ଼ପ ମଣ୍ଡପ ଯାତ୍ରା ବା ଜନ୍ମବେଦୀ ଯାତ୍ରା ବା ପତିତ ପାବନ ଯାତ୍ରା ବା ଘୋଷ ଯାତ୍ରା ବା ଯଜ୍ଞବେଦୀ ଯାତ୍ରା ବା ଜନ୍ମଭୂମି ଯାତ୍ରା, ଏହିଭଳି ଘୋଷ ଯାତ୍ରାର ଅନେକ ନାମକରଣ କରାଯାଇଅଛି। ଏଇ ଯେଉଁ ପାବନ ଦିବସ ବରଷକେ ଥରେ ଓଡ଼ିଶା ମାଟିରେ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ରହୁବର ସ୍ୟନ୍ଦନବର ରଥତ୍ରୟ ଆସି ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ମୁଣ୍ଡି ଗୁଣ୍ଡିଚା ମନ୍ଦିର ଆଡ଼େ ଚାଲନ୍ତି ରଡ଼ି ଛାଡ଼ି। ଏଇ ଯେଉଁ ଭୀମ ଘର ଘର ଶବ୍ଦ କପିକେତନ ଧ୍ୱଜର, ନନ୍ଦିଘୋଷ ରଥର, ଗରୁଡ଼ ଧ୍ୱଜ ରଥର ଯେଉଁ ଭୀମ ଘର ଘର ସ୍ୱନ, ତାଳଧ୍ୱଜ ରଥର ଯେଉଁ ଭୀମ ଘର ଘର ସ୍ୱନ, ଆଉ ପଦ୍ମଧ୍ୱଜ ରଥ ମାତା ସୁଭଦ୍ରାଙ୍କର ଦେବଦଳନ ରଥର ଯେଉଁ ଭୀମ ଭୟଙ୍କର ଘର ଘର ଶବ୍ଦ, ସେ ଘର ଘର ଶବ୍ଦ ପାପକୁ, ତାପକୁ, ଦୁଷ୍କୃତିକୁ ନିବାରଣ କରିବାରେ, ଘଉଡ଼ିବାରେ ପ୍ରାଣୀକୁ, ମନୁଷ୍ୟକୁ ଯଥେଷ୍ଟ ସାହାଯ୍ୟ କରିଥାଏ। କେଉଁ ଦେଶ ବିଦେଶରୁ ଯେଉଁମାନେ ଆମ ସଂସ୍କୃତିର ନୁହନ୍ତି, ଯେଉଁମାନେ ଆମ ଧର୍ମର ନୁହନ୍ତି, ଯେଉଁମାନେ ବେଦ ଉପନିଷଦ ଗୀତା ଜଗନ୍ନାଥ ସଂସ୍କୃତି ସନାତନ ଧର୍ମ ବିଷୟରେ ଜାଣିନାହାନ୍ତି, ସେମାନେ ମଧ୍ୟ ବିଦେଶରୁ ଦୌଡ଼ି ଆସିଅଛନ୍ତି ମହାପ୍ରଭୁଙ୍କର ଏହି ପାବନ ଯାତ୍ରା, ଏହି ପତିତ ପାବନ ଯାତ୍ରା, ଏହି ଘୋଷ ଯାତ୍ରା ଦେଖିବା ପାଇଁ ବଡ଼ଦାଣ୍ଡରେ। ଆଜି ମହାପ୍ରଭୁ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ଅନ୍ତର୍ବେଦୀ, ଶ୍ରୀମନ୍ଦିର ଠାରୁ ଶଙ୍ଖନାଭି ମଣ୍ଡଳ ଠାରୁ ବଡ଼ ଦେଉଳ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା, ଏଇ ଯେଉଁ ପଥ, ଏଇ ଯେଉଁ ସ୍ଥାନ, ଇଏ ହେଲା ଅନ୍ତର୍ବେଦୀ। ମହାପ୍ରଭୁ ତାଙ୍କର କର୍ମସ୍ଥଳୀରୁ ବାହାରି ଆସି ଜନ୍ମସ୍ଥଳୀକୁ ଯାଉଛନ୍ତି। ମହାପ୍ରଭୁଙ୍କର କର୍ମସ୍ଥଳୀ ହେଲା ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ରତ୍ନ ସିଂହାସନ। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ପତିତମାନଙ୍କୁ ପାବନ କରିବା ପାଇଁ, ଉଦ୍ଧାର କରିବା ପାଇଁ ରଥାରୋହଣ କରି ଭ୍ରାତା ଏବଂ ଭଗ୍ନୀଙ୍କର ସହ ନିଜର ଜନ୍ମଭୂମି ଗୋପପୁରକୁ ଯାଉଛନ୍ତି। ଏଇ ଯେଉଁ ପାବନ କ୍ଷେତ୍ର, ଏଇ ପାବନ କ୍ଷେତ୍ରକୁ କଟାକ୍ଷ ବୀକ୍ଷଣ କଲେ ଜଣାପଡ଼େ। କବି ଅତି ସୁନ୍ଦର ଭାବରେ ଲେଖୁଛନ୍ତି, କଟାକ୍ଷ ଲଳିତ କଟା ବ୍ରଜପୁରୀ କଟାଟି ଦୃକ ଘଟା। ବୋଲେ କଟାକ୍ଷ ଲଳିତ କଟା, ମହାପ୍ରଭୁଙ୍କର ଯେଉଁ କଟାକ୍ଷ, ଏ କଟାହ ବୋଇଲେ କରେଇ, ସଂସ୍କୃତରେ କଟାହ ବୋଇଲେ କରେଇ। ଆମେ ଯେଉଁ କରେଇ ଘରେ ରଖିଛେ, ଭଜା ଭଜି ସବୁ ହଉଛି କରେଇରେ। ଏଇ ଜଗତ କଟାହ, ଏ କରେଇ ଭଳିଆ ଯେଉଁ ଦୁଇ ଗୋଟି ଚକା ଚକା ଆଖି, ଏ ଆଖି ଦୁଇଟି ଅପୂର୍ବ ଲୋଚନ ମହାପ୍ରଭୁଙ୍କର। ପ୍ରଭୁଙ୍କ ତୁ କମଳ ଲୋଚନ କୁହାଯାଏ। କମଳ ବୋଇଲେ ପଦ୍ମ, ପଦ୍ମ ହେଲା ଚକା। ତେଣୁ ମହାପ୍ରଭୁଙ୍କର ଚକା ଆଖି ସେ ବୀକ୍ଷଣ କରି ଜନତାଙ୍କୁ, ଭକ୍ତମାନଙ୍କୁ, ତାଙ୍କର ଦର୍ଶନାର୍ଥୀମାନଙ୍କୁ, ତାଙ୍କର ସେବକମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ, ତାଙ୍କୁ ଦର୍ଶନ କରି ଆସିଥିବା ସମସ୍ତ ଜନତାଙ୍କୁ ଦେଖିବା ପାଇଁ ମହାପ୍ରଭୁ ଉତ୍ସୁକ ହେଇ ଉଠିଛନ୍ତି।